ସୁଧାଂଶୁ ଶେଖର ଦାସ। ମୁଁ ଏଇ କଳାକାରର ଜଣେ ବରିଷ୍ଠ ସଭ୍ୟ।
ଆଜି କ'ଣ ଚାଲିଛି ପ୍ରୋଗ୍ରାମ?
ଆଜିର ଆମର ଯେଉଁ ଶିଶୁ ନାଟକ ମହୋତ୍ସବ, ଏଇ ବର୍ଷର ଶିଶୁ ନାଟକ ମହୋତ୍ସବ ପାଇଁ ବର୍ତ୍ତମାନ 5 ଦିନ କାଳ ଚାଲିବ। ସେଇ ନାଟକ ଅନୁଷ୍ଠାନକୁ ବଜାୟ ରଖିବା ପାଇଁ ଆମେ ଏଇ କର୍ମକର୍ତ୍ତାମାନେ କାମ କରିଚାଲିଛୁ।
ଏହାର ଅଭିପ୍ରାୟ କ'ଣ?
ଅଭିପ୍ରାୟ ହେଉଛୁ, ଯେତେବେଳେ କଳା ବୁଡ଼ି ଯାଉଛି, ଥିଏଟର ବୁଡ଼ି ଯାଉଛି, ଆମମାନଙ୍କର ସେଇ ପ୍ରୟାସ ଯେ ସ୍କୁଲ ଲେବୁଲ ଯଦି ଆମେ ପିଲାଙ୍କୁ ଟ୍ରେଣ୍ଡ କରିବୁ, ତାହେଲେ ସେଇ ପିଲାମାନେ ମଧ୍ୟ ଭବିଷ୍ୟତରେ ଜଣେ ଜଣେ କଳାକାର ହେବେ ଏବଂ ତାଙ୍କର କ'ଣ ରୋଜଗାର କରିବାର ପନ୍ଥା ମଧ୍ୟ ସେ ପାଇବେ।
ଆଜି ଯେଉଁ ନାଟକ ରହୁଛି, ଏଠି କେତେ ସ୍କୁଲ ପିଲା ଭାଗ
ଆଜିକାର ନାଟକ ପାଇଁ ଜଣେ ଗୋଟିଏ ସ୍କୁଲ, ରାଣୀପାଟଣା ମୁକବଧିର ସ୍କୁଲ, ସେ ଜଏନ୍ କରିଛି ଏବଂ ତାପରେ ପରେ ଆମର ଯେଉଁ କଳାକାର ଆମର ସ୍ୱୟଂ ନାଟକ ଏକ ଦେବ, ସେ ନାଟକ ମଧ୍ୟ ଅନୁଷ୍ଠିତ ହେବ।
କେତେ ଦିନ ଧରି ଏ ପ୍ରୋଗ୍ରାମ ଚାଲିବ?
ପ୍ରୋଗ୍ରାମ 5 ଦିନ ପାଇଁ ଚାଲିବ।
ଆଚ୍ଛା, ଧନ୍ୟବାଦ।
ହଁ।
ମନେ ରଖ ରେ ପୁଅ, ଏଇ ଅଳିଆ ଗଦାରୁ ଓ ଆର କେବେ ଆସିବ ନାହିଁ।
ବାପା, ବାପା ଲୋ, ତମେ ମୋ ଠାରୁ ବି ବଡ଼ ମୂର୍ଖ।
ହଁ ନା, ତୋ ଭଳି ହାତର କଫି ବୋତଲ ଧରି ଚୁଚୁମି ଚୁଚୁମି କ୍ଷୀର ପିଉଛୁ ତ ତତେ ଟିକେ ଲଜ୍ଜା ଲାଗୁନି?
ବାପା, ବାପା, କଣ କହିଲ? ଅଳିଆ ଗଦାରୁ, ଅଳିଆ ଆବର୍ଜନାରୁ ରହି ମାନେ କଣ ଡାକିବେ ନା କଣ? ସେମିତି ତ ଆମେ ଡାକିବୁ ନା ଆଉ।
ପ୍ରତ୍ୟେକ ବର୍ଷ ପ୍ରଜାମାନେ ମହାରାଜଙ୍କୁ ଉପହାସ, ସେ ପୁଣି ନୂଆ ଏଥିରେ ଅସୁବିଧା କଣ?
ସେଥିରେ କିଛି ଅସୁବିଧା ନାହିଁ ମହାରାଜ। ସେଥିପାଇଁ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯିବ।
ମହାରାଜଙ୍କର ଜୟ।
ଓହୋ, ତୁମେମାନେ ଟିକେ ମୁହଁ ଚଣ୍ଡ।
ନାଇଁ ମହାମନ୍ତ୍ରୀ, ମୋର କାହିଁ ମନଟା ଭଲ ନୁହେଁ।
ମୋର କଣ ମାନୁଛି?
ଆପଣଙ୍କର ମନେ ଥିବ ମହାମନ୍ତ୍ରୀ, ଏ ରାଜ୍ୟର ଅନ୍ୟ ଏକ ପରମ୍ପରା ଅଛି।
ହଁ, ପରମ୍ପରା ଅଛି ମହାରାଜ।
ଏ କଥା କଣ ମନେ ନାହିଁ ମହାମନ୍ତ୍ରୀ?
ହଁ, ମୋର ଠିକ ମନେ ଅଛି।
ଚାହୁଁଛି ତୁ ନ ଯା ବୋଲି।
ଆଚ୍ଛା, ତୁ କହିଲୁ, ମୁଁ ସେଠିକି କାହିଁକି ଯିବି?
ମୁଁ ଜାଣିନି।
ଓହୋ, ଏପଟେ କହୁଛୁ ମୁଁ ଜାଣିନି, ସେପଟେ କହୁଛୁ ଜାଣେ, କେମିତି ହବ କହିଲୁ?
ତୁ କଣ କହୁଥିଲୁ ମତେ ଛାଡ଼ି କୁଆଡ଼େ ଯିବୁନି ବୋଲି?
ହଁ, କହିଥିଲି।
ତାହେଲେ ମୋ ପୁଅକୁ ତ ଗୁରୁକୁଳରେ ଛାଡ଼ି ଦେଇ ଆସିଛି। କହିଲୁ କଣ ନା ତୋ ପରି ଶିଳ୍ପୀଟିଏ ହବ।
ଆଲୋ ଦେଖିବୁ, ସିଏ ମୋ ଠାରୁ ଆହୁରି ବଡ଼ ଶିଳ୍ପୀଟିଏ ହବ। ମୋ ଇଚ୍ଛାକୁ ସେ ପୂରଣ କରିବ, ମୋ ସ୍ୱପ୍ନକୁ ସେ ସାକାର କରିବ।
ପୁଅ ତା